ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Adi Spiritual and Modern ୱାର୍ଲଡକୁ। ଆଜି ଆମେ ଜାଣିବା ମନ୍ଦିରକୁ ପ୍ରବେଶ କଲା ପୂର୍ବରୁ ଘଣ୍ଟି ବଜାଇଲେ କ'ଣ ହୁଏ। ଘଣ୍ଟି ମଙ୍ଗଳ ଧ୍ୱନିର ପ୍ରତୀକ। ଘଣ୍ଟିର ସ୍ୱର ବାତାବରଣରେ ପବିତ୍ରତାର ଭାବ ଭରିଦିଏ, ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରେ ଏବଂ ଘଣ୍ଟି ଧ୍ୱନି ଦ୍ୱାରା ମନ ଅନ୍ୟ କଥାକୁ ଭୁଲିଯାଇ ଠାକୁରଙ୍କ ପ୍ରତି ଏକାଗ୍ର ହୁଏ। ପୂଜା, ଉପାସନା, ଦେବଦର୍ଶନ ଇତ୍ୟାଦି ଶାନ୍ତି ଏବଂ ଆନନ୍ଦ ପାଇଁ ତ କରାଯାଇଥାଏ। ତେବେ ମନରେ ଅନ୍ୟ ଧ୍ୱନି, ଅନ୍ୟ ଭାବନା ପୂରି ରହିଥିବା ବେଳେ ଶାନ୍ତି ଏବଂ ଆନନ୍ଦ ଲାଭ କରିବା ସମ୍ଭବ ହେବ କିପରି? ସେଇଥିପାଇଁ ଆମେ ଯେତେବେଳେ ବି ମନ୍ଦିରକୁ ଯାଇଥାଉ, ମନ୍ଦିରର ଘଣ୍ଟି ବଜାଇଥାଉ। ଏହି ମନ୍ଦିରର ଘଣ୍ଟି ବଜାଇବା ଦ୍ୱାରା ଆମ ମନ ଠାକୁରଙ୍କର ପ୍ରତି ଏକାଗ୍ର ହୋଇଯାଇଥାଏ ଏବଂ ବାହାର ଦୁନିଆକୁ ଭୁଲି ଆମେ ଠାକୁରଙ୍କର ଭକ୍ତିରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିମଗ୍ନ ରଖିଥାଉ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।